ନମସ୍କାର, ମୁଁ ମୋର ଭିଉଅର୍ସ ମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ସୋ ଭିଉଅର୍ସ, ଆଜି ହେଉଛି ଗେଟଅପ୍ରୁ ତ ଦେଖିକି ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ମାଣବସା ଗୁରୁବାର। ଯେମିତି ମାର୍ଗଶିର ମାସ ଷ୍ଟାର୍ଟ ହେଇଯାଇଛି, ଆଉ ମାଣବସା ଗୁରୁବାର ଷ୍ଟାର୍ଟ ହେଇଯାଇଛି। ଆଉ ଗୁରୁବାର ତ ବହୁତ କିଛି, ମାନେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, ମାନେ ସବୁ ଓଡ଼ିଆ ଘର ଲୋକମାନଙ୍କ ପାଇଁ ମାର୍ଗଶିର ମାସ ଗୁରୁବାର। ସୋ ମୁଁ ବି ସକାଳୁ ଉଠିକି ମୋର ଯେତିକି ବି କାମ, ଯାହା ବି ପୂଜା ସବୁ ସାରି ନେଇଛି। ତ କେମିତି କ'ଣ ମୁଁ ସକାଳୁ ଉଠିକି ପୂଜା କଲି, ଝୋଟି ଚିତା ଆଙ୍କିଲି, ସେ ସବୁର ଭିଡ଼ିଓ ଆପଣ ଆଗକୁ ଦେଖିବେ। ସୋ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଗୁରୁବାର ପୂଜାକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା ମୋର ପୂଜା, ମୋର ଝୋଟି ଚିତା କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଏଇଠି ମୋର ଝୋଟି ଚିତା ଆଙ୍କି ସାରିଲା ପରେ ମୁଁ ଆସିକି ଏଇଠି ମୋର ପୂଜା ଷ୍ଟାର୍ଟ କରିଦେଇଛି। ସୋ ମାର୍ଗଶିର ମାସ ଗୁରୁବାର ଗୋଟେ ଏମିତି ଦିନ, ଯେଉଁଦିନ ଏତେ ଜଲ୍ଦି ଉଠିକି ସବୁ କାମ ସାରିକି ଘରଟାକୁ ଏତେ ପବିତ୍ର ଆମେ କରିଦେଇଥାଉ ଯେ ଘରର ମାହୋଲଟା ବହୁତ ହି ବହୁତ ସୁନ୍ଦର ଲାଗେ, ବହୁତ ହି ହାଲକା ଲାଗେ ଆଉ ମନ ବହୁତ ହି ପବିତ୍ର ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସୋ ଏଇଠି ଦେଖନ୍ତୁ ମୋର ଝୁଣ୍ଟି ଚିତା, ଆଉ ଚିତା କେମିତି ପକେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏବେ ମୋର ପୂଜା କାମ ସରିଗଲା ପରେ ମୁଁ ଡାଇରେକ୍ଟ ଆସିଯାଇଛି କିଚେନକୁ। ଆଉ ଯେହେତୁ ଆଜି ପୁରା ଶୁଦ୍ଧ ଶାକାହାରୀ ବନିବ, ତ ସକାଳୁ କାଲି ରାତିରେ ହିଁ ମୁଁ ପିଠାର ପେଷ୍ଟ ବନେଇକି ରଖିଦେଇଥିଲି। ଆଉ ଆଜି ମୁଁ ମଟର ଆଳୁ ଆଉ ସୋୟାବିନର ତରକାରୀ କରୁଛି, ସେଇଟା କରିବି ଆଉ ଚକୁଳି ପିଠା କରିବି ଦୋସା ଟାଇପ୍ର। ତ ସେଇଟା ଆଜି ବ୍ରେକଫାଷ୍ଟରେ ଆମେ ଖାଇବା। ତ ଲଞ୍ଚରେ କ'ଣ କ'ଣ ସବୁ ବନିବ ଆପଣ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଁ ଏଇଠି ତରକାରୀ ବନେଇ ନେଉଛି।
ଆଉ ଆଜି ତ ମୁଁ ଜାଣିଛି କି ଘରେ ଘରେ ତ ପିଠାପଣା ନିଶ୍ଚୟ ବନିଥିବ। କାହା ଘରେ ମଣ୍ଡା ପିଠା, କାହା ଘରେ ଚାଉଳ ମଣ୍ଡା, ସୁଜି ମଣ୍ଡା ଏସବୁ ବନେ। ବଟ୍ ଏଇଠି ମୁଁ ଯେହେତୁ ଏକା ଅଛି, ତ ସେ ମଣ୍ଡା ପିଠା ବନେଇବା ଟିକେ ମୋ ପାଇଁ ଡୋ ହେଇଯିବ। ତ ସେଥିପାଇଁ ମୁଁ ସିମ୍ପଲ୍ ଚକୁଳି ପିଠା ହିଁ ବନଉଛି। ଆଉ ଆପଣଙ୍କ ଘରେ ସବୁ ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ବନିଛି, ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ସୋ ଏଇଠି ମୋର ତରକାରୀ ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ଟିକେ ଆକୁ କଷି ନେଇକି ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ, ମୋର ପିଠାର ବ୍ୟାଟର ବହୁତ ବଢ଼ିଆ ଭାବରେ ତାକୁ ଫୁଲି ଯାଇଛି। ତ ଏବେ ଷ୍ଟାର୍ଟ କରିନେବା ପିଠା। ଏବେ ମୋର ଫାଇନାଲି ତରକାରୀ ହେଇଯାଇଛି। ମୁଁ ଏଠି ମଟର ଆଉ ସୋୟାବିନ୍ ତରକାରୀ କରିଛି, ମଟର ଆଳୁ ସୋୟାବିନ୍ ତରକାରୀ। ଆଉ ଏଇଟା ମୋର ପିଠା, ଚକୁଳି ପିଠା ହେଉଛି। ତ ଏଇଟା ଆଜି ଆମର ବ୍ରେକଫାଷ୍ଟ। ସୋ ତମର ବ୍ରେକଫାଷ୍ଟ?
ସୋ ଫ୍ରେଣ୍ଡସ୍, ଏଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଦୋସା ପିଠା, ଯେଉଁଟାକି ଚକୁଳି ପିଠା କହୁଛନ୍ତି, ଆଉ ତା ସହିତ ମଟର ଆଳୁ ତରକାରୀ, ସୋୟାବିନ୍ ପଡ଼ିକି ହେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ କ'ଣ ସବୁ ଲଞ୍ଚରେ ବନା ହେବ, କ'ଣ କ'ଣ ସବୁ ହେବ ଦେଖିବା। ଏବେ ଆଗେ ବ୍ରେକଫାଷ୍ଟ କରିନେବା। ଦ୍ୱିପହରେ ଆଜି କ'ଣ ବନା ହେବ?
ଦ୍ୱିପହରେ ଆଜି ଶୁଦ୍ଧ ଶାକାହାରୀ ଡାଲମା, ଟମାଟୋ ଖଟା ଆଉ ରାଇସ୍, ଅରୁଆ ରାଇସ୍। ଅରୁଆ ରାଇସ୍ ତ ନର୍ମାଲି ଆମର ଏଠି ହୁଏ ଡେଲି ଆଉ।
ସୋ ଦ୍ୱିପହର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଡାଲମା। ଡାଲମାଟା ଆମର ମାନେ ସବୁଠୁ ସିମ୍ପଲ୍ ଖାଇବା, ବହୁତ ବଢ଼ିଆ ଖାଇବା। ଡାଲମା, ଭାତ, ଟମାଟର ଖଟା। ଡାଲମା ପାଇଁ ଏଠି ସବୁ ପରିବା କଟା ହେଇଗଲାଣି। ଡାଲି ବତୁରେଇଛ ଯେ।
ଗୋଟେ ସିଟି ମାରିଦେଲେ ଏକାଥରେ ହେଇଯିବ।
ସୋ ଏଠି ଡାଲମା ସିଝିଗଲାଣି,
ସୋ ହଁ, ଆମର ଏବେ ଡାଲମା ଛୁଙ୍କଟେ ହବ।
ଛୁଙ୍କ ହବ ଡାଲମା। ଡାଲମା ବଏଲ୍ କରାନି ହେଇଛି। ଛୁଙ୍କଟା ଦେଖନ୍ତୁ, ଜିରା ପଡ଼ିଲା, ଆପଣ ଶୁଖିଲା ଲଙ୍କା, ତେଜପତ୍ର, ଆଉ ସେଥିରେ ଅଦା ଛେଚା, ଅଦା ଆଉ କଞ୍ଚା ଲଙ୍କା ନା, ଅଦା କଞ୍ଚା ଲଙ୍କା ଛେଚା। ତାପରେ ଡାଲିଟା ଢାଳି ଦିଆଯିବ। ଥରେ ଆଗରୁ ବି ବନେଇଥିଲ ନା?
ହଁ, ସେମ୍ ପ୍ରୋସେସ୍।
ଅଲରେଡ଼ି ଗୋଟେ ଡାଲମାର ଭିଡ଼ିଓ ଅଛି ତ, ବଟ୍ ଆଜି ଯେହେତୁ ଗୁରୁବାର, ସେଥିପାଇଁ ଡାଲମା ବନା ହେଉଛି, ତ
ହଁ, କାହିଁକି ଡାଲମାଟା ବି ଟିକେ ଭଲ ଲାଗେ ନା, ଅରୁଆ ସହିତ ଡାଲମା ଆଉ ଟିକେ ରାଇସ୍ରେ ଘିଅ ପକେଇଦେଲେ ଆଉ ହେଇଯିବ।
ବଢ଼ିଆ ଲାଗିବ।
ଆଉ ଟେଷ୍ଟ ବି ଲାଗେ ନା ଡାଲମାଟା ଖାଇବା ପାଇଁ ନର୍ମାଲି।
ଆଉ ଯେହେତୁ ଗୁରୁବାର, ତ ଗୁରୁବାର ଡାଲମାଟା ଖାଇବାଟା ବି ଭଲ।
ତ ସବୁ ତ ଭେଜ ହିଁ ହବ ନା।
ସବୁ ଭେଜ୍, ସବୁ ଭେଜିଟେବଲ୍ସ ବି ପଡ଼ିଛି ସେଥିରେ। ସେଥିରେ ଏବେ ଟମାଟର ପଡ଼ିଗଲା, ସେଟା ଟିକେ ଅଳ୍ପ ଟିକେ ତାକୁ ସେଥିରେ ଫ୍ରାଏ ହେଇଯିବ, ତାପରେ ଡାଲିଟା ପଡ଼ିବ। ସେତିକି ଡାଲି ଟମାଟର ସବୁ ପଡ଼ିଥିଲା। ସୋ ଏଠି ଛୁଙ୍କ ରେଡ଼ି ହେଇଗଲାଣି। ଏଥର ହାଲକା ଟିକେ ଗୁଣ୍ଡ ଲଙ୍କା ପଡ଼ିଛି ଆଉ ଟିକେ ଡାଲମା ମସଲା ପଡ଼ିଛି। ଡାଲମା ମସଲା ପଡ଼ୁଛି,
ଏଇଟା ବିନା ପିଆଜ ରସୁଣ ବାଲା ମସଲା, ସେଥିପାଇଁ ମୁଁ ପକଉଛି।
ପକା ହେଉଛି। ତ ଅଲମୋଷ୍ଟ ରେଡ଼ି ହେଇଗଲାଣି।
ଅଳ୍ପ ଟିକେ ଲୁଣ ପକେଇଦେବି।
ଅଳ୍ପ ଟିକେ ଲୁଣ ପଡ଼ିଯିବ। ଲୁଣ ତ ପଡ଼ିଛି ବୋଧେ ଡାଲମାରେ, ଅଳ୍ପ ଟିକେ ମସଲା ପାଇଁ।
ହଁ, ଟିକେ ପକେଇଦିଏ। ହଁ,
ସୋ ଏବେ ସିଝା ହେଇଥିବା ଡାଲି ସବୁ ପଡ଼ିଗଲା ଏଥିରେ ଛୁଙ୍କରେ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି, ପୁରା କଲର୍ ବି ବହୁତ ବଢ଼ିଆ ଆସିଛି।
ଆଉ ଏଠି ଟମାଟୋ ଖଟା ବି ହେଇଯାଇଛି।
ଟମାଟର ଖଟା, ତାପରେ
ଏଇଟା ଡାଲମା।
ଆଉ ଖାଲି ରାଇସ୍ ବନେଇବି, ଆଉ ରାଇସ୍ଟା ତ ସାଙ୍ଗେ ସାଙ୍ଗେ ହବ।
ଆଉ ରାଇସ୍ ବନା ହବ।
ମୋର ଧନିଆ ପତ୍ର ଦେଖନ୍ତୁ କେତେ ଫ୍ରେଶ୍ ହେଇକି ରହିଛି, 4 ଦିନ ହେଲାଣି ମୁଁ ରଖିଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ଧନିଆ ପତ୍ର ଯେବେ ବି ଆପଣ କିଣୁଛନ୍ତି ତାକୁ ପୁରା କ୍ଲିନ୍ କରିନେବେ, ଭଲସେ କ୍ଲିନ୍ କରିକି ତାକୁ ଗୋଟେ ଛାନିରେ ଛାଣି ନେବେ। ଆଉ ପୁରା ପାଣି ନିଗିଡ଼ି ଗଲା ପରେ, ଯେତେବେଳେ ପାଣିଟା ପୁରା ଶୁଖିଯିବ, ସେତେବେଳେ ଗୋଟେ ଟିଫିନ୍ ବକ୍ସ ହଉ ଯାହା ବି ଆପଣ ଗୋଟେ ଟିଫିନ୍ ବକ୍ସରେ ଏୟାର ଟାଇଟ୍ କଣ୍ଟେନରରେ ତଳେ ଟିସ୍ୟୁ ପେପର ଦେଇଦେବେ ତା ଉପରେ, ୟା ଫିର୍ ଯଦି ଟିସ୍ୟୁ ପେପର ନାହିଁ ନର୍ମାଲ ପେପର ବି ଆପଣ ଦେଇପାରିବେ। ନର୍ମାଲ ପେପର ଦେଇକି ତା ଉପରେ ଧନିଆ ପତ୍ର ରଖି ତା ଉପରେ ଆଉ ଗୋଟେ ଟିସ୍ୟୁ ପେପର ଦେଇକି ତାକୁ ଏୟାର ଟାଇଟ୍ କରିକି ରଖିଦେବେ ଫ୍ରିଜରେ। ତ ଧନିଆ ପତ୍ର ବହୁତ ଦିନ ଧରିକି ରହିବ, ପାଖାପାଖି ଗୋଟେ ହପ୍ତାରୁ ଏକ୍ସଟ୍ରା ରହିବ, 10-12 ଦିନ ଆରାମସେ ରହିବ। ଦେଖନ୍ତୁ ମୁଁ 4 ଡେଜ୍ ତଳେ ଧନିଆ ପତ୍ର ରଖିଥିଲି, କେତେ ଫ୍ରେଶ୍ ରହିଛି।
ସୋ ଏବେ ଡାଲମା ବି ହେଇଗଲାଣି। ଡାଲମାରେ ପଡ଼ିଗଲା ଧନିଆ ପତ୍ର ଗାର୍ନିଶ ପାଇଁ। ତ it's ready now ଡାଲମା।
ସୋ ମୋର ଭିଉଅର୍ସ ମାନେ, ଆପଣମାନେ ତ ଆଜି ଦେଖିଲେ ଆଜି ଗୁରୁବାର କ'ଣ କ'ଣ ସବୁ ମର୍ଣ୍ଣିଂରୁ ଉଠିକି ମୋର ରୁଟିନ୍ ଥିଲା, କ'ଣ କ'ଣ ସବୁ କାମ ଥିଲା। ତ ଫାଇନାଲି ମୋର କୁକିଂ ସବୁ ସରିଗଲା, କୁକିଂର the end. ଆଉ ରାଇସ୍ ବି ବନିଯାଇଛି, ଡାଲମା ଯେମିତି ଦେଖିଲେ ଆଜି ବହୁତ ସିମ୍ପଲ୍, କାହିଁକିନା ଗୁରୁବାରରେ ସମସ୍ତଙ୍କ ଘରେ ତ ସିମ୍ପଲ୍ ହିଁ ହୁଏ ଖାଇବା ବିନା ପିଆଜ ରସୁଣରେ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର। ଓମ୍ ଜୟ ମା ଲକ୍ଷ୍ମୀ।